ଆଜିକାଲି ସମସ୍ତଙ୍କୁ ନନଭେଜ୍ ପସନ୍ଦ। ତ ଯଦି ସଣ୍ଡେ ଛୁଟି ଦିନମାନଙ୍କରେ ଆମକୁ ଯଦି ଟିକେ ମଟନ୍ ଝୋଳ ମିଳିଯିବ, ତାହେଲେ ତ ଖାଇବାର ଟେଷ୍ଟଟା ଦ୍ୱିଗୁଣ ହୋଇଯିବ। ତା ପୁଣି ଗରମ ଗରମ ଆମର ଉଷୁନା ଭାତ ସହିତ ଖାସି ମାଂସର ଝୋଳ, ୱା! ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସକୁ। ଏଇ ଶୀତୁଆ ଶୀତୁଆ ପାଗରେ ଖାସି ମାଂସ ଆଳୁର ଝୋଳ ଦେଖନ୍ତୁ, ମୁଁ ଆକୁ ଅତି ସହଜ ଭାବରେ ବନେଇକି ଦେଖିଛି। ଆପଣ ୟାକୁ ବେଚଲର୍ ହୁଅନ୍ତୁ କିମ୍ବା ଘରୋଇ ଭାବରେ ୟାକୁ ଅତି ସହଜ ଭାବରେ ୟାକୁ ବନେଇ ପାରିବେ। ଚାଲନ୍ତୁ, ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ରେସିପି ବନେଇବା ପାଇଁ ମୁଁ ପ୍ରଥମେ ନେଇଦେଇଛି ଅଧା କିଲୋର ମଟନ୍। ମଟନ୍ ସହିତ ମୁଁ କିଛି ଚର୍ବି ନେଇଛି। ଚର୍ବି ନେବା ଦ୍ୱାରା ମଟନ୍ର ଟେଷ୍ଟ ଭଲ ଆସେ। ତ ଚାଲନ୍ତୁ, ପ୍ରଥମେ ମୁଁ ବସେଇ ଦେଇଛି ଗୋଟେ କରେଇ। ସେଥିରେ ଦେଇଦେଇଛି ମୁଁ 3ରୁ 4 ସ୍ପୁନ୍ର ସୋରିଷ ତେଲ। ସୋରିଷ ତେଲ ନେବେ, ଯାହାକି ଟେଷ୍ଟ ଭଲ ଆସେ। ଏଥିରେ ମୁଁ ଦେଇଦେଇଛି 4ଟା ବଡ଼ ବଡ଼ ଆଳୁକୁ ଦୁଇ ଭଲ ଭାବେ କାଟିକି ଦୁଇ ଫାଳ କରିକି ତାକୁ ଆମେ ଦେଇଦେଇଛି। ଆଳୁ ଆମର ଅପସନାଲ୍, ଯଦି ଆପଣ ଚାହିଁବେ ଆଳୁ ମଧ୍ୟ ଦେଇନପାରିବେ, କିନ୍ତୁ ଆଳୁ ଦେବା ଦ୍ୱାରା ମଟନ୍ ଝୋଳର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି ହାଫ୍ ସ୍ପୁନ୍ର ଲୁଣ। ଆଳୁକୁ ମୁଁ ଟିକେ ଘୋଡ଼େଇକି ଭାଜିବା ପାଇଁ ଛାଡ଼ି ଦେଇଛି। ଏଥିରେ ଦେବା ପାଇଁ ମୁଁ କିଛି ଗୋଟା ମସଲାକୁ ବ୍ୟବହାର କରୁଛି। ସେଥିରେ ଦେଇଦେଇଛି 8ରୁ 10ଟା ଗୋଲମରିଚ, 2ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 8ରୁ 10ଟା ଲବଙ୍ଗ ସହିତ 2 ଖଣ୍ଡ ଦେଇଦେଇଛି ଡାଲଚିନି। ତାକୁ ଆମେ ଗୁଣ୍ଡ କରିକି ନେଇଯିବା। ବର୍ତ୍ତମାନ ଆଳୁକୁ ମୁଁ ବାହାର କରିଦେଇଛି। ବାକି ଯେଉଁ ବଳିଥିଲା ତେଲ, ସେଥିରେ ମୁଁ ଦେଇଦେଇଛି ଅଳ୍ପ ଚିନି ଦେଇଛି, 2ଟା ତେଜପତ୍ର ଦେଇଛି, ଆଉ ତା ସହିତ ମୁଁ କରି ରଖିଥିବା ଗୋଟା ମସଲା ଗୁଣ୍ଡ ମଧ୍ୟ ତା ଦେହରେ ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଇଛି ପିଆଜ, 2ଟା ବଡ଼ ପିଆଜକୁ ସ୍ଲାଇସ୍ କରିକି ଦେଇଦେଇଛି, ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଛି 2ଟା ପିଆଜର ପେଷ୍ଟ। ପିଆଜର ପେଷ୍ଟ ଦେବା ଦ୍ୱାରା ଝୋଳ ଟିକେ ମୋଟା ଲାଗେ ଆଉ ଟେଷ୍ଟ ବି ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଦେଇଦେଇଛି ମୁଁ 2 ସ୍ପୁନ୍ର ଅଦା ରସୁଣର ପେଷ୍ଟ ଦେଇଦେଇଛି। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବେ ଭାଜିବା ପାଇଁ ଛାଡ଼ି ଦେଇଛୁ। ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ଗୁଣ୍ଡ ମସଲା। ସେଥିରେ ଦେଇଛି 2 ସ୍ପୁନ୍ ହଳଦୀ ଗୁଣ୍ଡ, 2 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, 1 ସ୍ପୁନ୍ର ଦେଇଦେଇଛି ଜିରା ପାଉଡ଼ର, 1 ସ୍ପୁନ୍ର ଦେଇଦେଇଛି ଧନିଆ ପାଉଡ଼ର, ଆଉ 1 ସ୍ପୁନ୍ ଦେଇଛି ଗୋଲମରିଚ ଗୁଣ୍ଡ। କାଶ୍ମୀରୀ ଚିଲି କଲର୍ ପାଇଁ 1 ସ୍ପୁନ୍ ଦେଇଛି। ତା ସହିତ କିଛି କସ୍ତୁରୀ ମେଥି ଦେଇକି ଆମେ ଭଲ ଭାବେ ତାକୁ ମିକ୍ସ କରିକି ଟିକେ କଷିବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ସେଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ଟମାଟୋ ଦେଇଦେଇଛି ଆଉ ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ସେଥିରେ ଦେଇଛି ହାଫ୍ ସ୍ପୁନ୍ର ଲୁଣ। ଦେଖନ୍ତୁ, ଆକୁ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଟମାଟୋ ଆମର ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି ଆଉ ମସଲାଟା ଭଲ ଭାବେ ଆମର କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ଏବେ ଦେଇଦେବା ମଟନ୍ ଦେଇଦେବା। ମଟନ୍ ଦେଇକି ଆମେ ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ପ୍ରଥମେ 10ରୁ 15 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ହେଇସାରିଛି, ଆମର ମଟନ୍ ଭଲ ଭାବେ ଆମର କଷି ହେଇସାରିଛି। ଏଥିରେ ଆମେ ଦେଇଦେବା ହାଫ୍ ସ୍ପୁନ୍ ଲୁଣ। ଲୁଣ ଆମେ ଆଗରୁ ମଧ୍ୟ ଦେଇଥିଲେ। ଆଉ ଲୁଣ ଦେଲା ପରେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ତାକୁ ପୁଣି ଥରେ ଆମେ ଭଲ ଭାବେ ମିଶାଇ ସାରିଲା ପରେ ଢାଙ୍କୁଣୀ ଖୋଲିକି ଦେଖିଲେ ଇଏ ଭଲ ଭାବେ ଆମର ମଟନରୁ ଆମର ତେଲ ଛାଡ଼ି ଯାଇଛି। ଯେହେତୁ ଆମେ ଚର୍ବି ଦେଇଛନ୍ତି, ତ ତେଲ ଏଥିରୁ ବାହାରି ଆସୁଛି। ବର୍ତ୍ତମାନ ଆମେ ଭାଜି ରଖିଥିବା ଆଳୁକୁ ମଧ୍ୟ ତା ଦେହରେ ମୁଁ ଦେଇଦେଲି। ୟାକୁ ଆମେ ପ୍ରେସର କୁକରରେ ସିଟ୍ ମାରିବା। ସେଥିରେ ମୁଁ ଦେଇଦେଲି 1 ସ୍ପୁନ୍ର ମଟନ୍ ମସଲା ଦେଇଦେଲି। ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମଟନରୁ ଆମର ତେଲ ସେପାରେଟ୍ ହେଇସାରିଛି। ଏଥିରେ ମୁଁ ଦେଇଦେଲି ଗରମ ପାଣି ଦେଇଦେଲି। ଗରମ ପାଣି ଆପଣ ହିସାବରେ ଆପଣ ଦେବେ, ଝୋଳ ଆପଣଙ୍କର ମୋଟା ପତଲା ଦେଖିକି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଇଛି ଧନିଆ ପତ୍ର। ମୁଁ ଧନିଆ ପତ୍ରର ଡେମ୍ଫକୁ ଦେଇଛି, ଏହା ମଟନର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ମୁଁ ଆକୁ ପ୍ରେସର କୁକରକୁ ବାହାର କରିଦେଇଛି। ପ୍ରେସର କୁକରର ଲିଡ଼୍ ବନ୍ଦ କରିକି ମୁଁ ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ି। ବର୍ତ୍ତମାନ ରେଡ଼ି ହେଇଗଲା ଖାସି ମାଂସ ଆଳୁ ଝୋଳ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।